ପ୍ରତିଶ୍ରୁତି ଦେଇଥିଲେ ବିଧାୟକ, ହେଲେ ରଖିପାରିଲେ ନାହିଁ। ଉଦୟଗିରି ଥାନା ଛେଳିଗଡ଼ ରାମଗିରି ଛକରେ ବାଇକ୍ ଦୁର୍ଘଟଣାରେ ଦୁଇ ଗୁରୁତର। ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦୁଇ ଜଣ ଗୁରୁତର ଯୁବକ ହେଲେ ଉଦୟଗିରି ଥାନା ରୁମୁଣ୍ଡୁ ଗାଁର ରାଜେଶ ରାଇକା ଓ ଜୁସିଓ ରାଇକା। କିନ୍ତୁ ରାଜେଶଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ରାଜେଶଙ୍କୁ ବ୍ରହ୍ମପୁର ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ 108 ନମ୍ବରକୁ ଯୋଗାଯୋଗ ନ ହେବାରୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପେଇଡ୍ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି କହିବା, ଗତମାସ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଝିଅ ମଧ୍ୟ ଦୁର୍ଘଟଣାରେ ଆହତ ହୋଇ ଚନ୍ଦ୍ରଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ହେଲେ 3 ଘଣ୍ଟା ଅପେକ୍ଷା କରିବା ପରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ତେଣୁ ବିଧାୟକ ଜିଲ୍ଲା ପ୍ରଶାସନକୁ ଜଣାଇ 15 ଦିନ ମଧ୍ୟରେ ଚନ୍ଦ୍ରଗିରି ଡାକ୍ତରଖାନାରେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟକାରୀ କରିପାରି ନାହାନ୍ତି ବିଧାୟକ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ କଥା କଟାକଟି ବେଳେ ବରିଷ୍ଠ କିରାଣୀଙ୍କୁ ସିଡିପିଓଙ୍କ ମାଡ଼ ମାରିବା ଭିଡିଓ ଭାଇରାଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କେନ୍ଦ୍ରରେ କାର୍ଯ୍ୟରତ ସିଡିପିଓ ଗୀତାଞ୍ଜଳି ମହାରଣା ବରିଷ୍ଠ କିରାଣୀ ସନ୍ତୋଷ ମିଶ୍ରଙ୍କ ସହ ଦରମା ପାଇବାକୁ ନେଇ କଥା କଟାକଟି ହୋଇଥିଲା। ସୋସିଆଲ ମିଡିଆରେ ଯେଉଁ ଭିଡିଓଟି ଭାଇରାଲ ହୋଇଛି, ସେଇଠି ବରିଷ୍ଠ କିରାଣୀକୁ ସିଡିପିଓ ମାଡ଼ ମାରି ଧକ୍କା ଦେବା ପରେ ବରିଷ୍ଠ କିରାଣୀ ଚେୟାରରୁ ତଳେ ପଡ଼ିଯାଇଛନ୍ତି, ଯାହାକି ସିଡିପିଓ ଠେଲିଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଇଛି। ଦରମା ନ ପାଇବାରୁ ଦୁଇଜଣଙ୍କ ମଧ୍ୟରେ ଏମିତି କଥା କଟାକଟି ହେଇଥିଲା ବୋଲି ସିଡିପିଓ ମତ ଦେଇଥିବା ବେଳେ ବରିଷ୍ଠ କିରାଣୀ ସନ୍ତୋଷ ମିଶ୍ର କହିବା ପ୍ରକାରେ 4 ମାସର ଦରମା ନ ମିଳିବାରୁ ମୁଁ ମ୍ୟାଡମକୁ ଦରମା କରିଦିଅନ୍ତୁ ବୋଲି କହିବାରୁ ମୋ ଉପରକୁ ଗାଳିଗୁଲଜ କରି ମୋତେ ଚେୟାରରୁ ଧକ୍କା ଦେଇଥିଲେ ବୋଲି ମତବ୍ୟକ୍ତ କରିଛନ୍ତି। ସନ୍ତୋଷ କୁମାରୀଙ୍କ କହିବା ଅନୁଯାୟୀ ଡାବୁଗାଁର ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ 2 ମାସ ହେବ ତାଙ୍କ ଦରମା ବନ୍ଦ କରିଛନ୍ତି। 2 ମାସ ହେବ ତାଙ୍କ ଦରମା ବନ୍ଦ କରିଛନ୍ତି। ହେଲେ ସିଡିପିଓ କ'ଣ ପାଇଁ ସମସ୍ତ ଦରମା ବନ୍ଦ କରିଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଡାବୁଗାଁରୁ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମେଡିସିନ କିଟ୍ ମଧ୍ୟ ଦିଆଯାଏ ନାହିଁ। ଏହାର କାରଣ ସବୁ ପଇସା ସିଡିପିଓ ୱାର୍କରଙ୍କ ପାଖରୁ ଆଦାୟ କରି କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରୁ ତାଙ୍କ ଲାଭ ରଖି ଆଣିବା ପାଇଁ ପୂର୍ବରୁ ସ୍ଥିର କରିଥିବା ଜଣାପଡ଼ିଛି। ସଦର ମହକୁମା ସ୍ଥିତ କିଛି ଅଙ୍ଗନବାଡ଼ି କେନ୍ଦ୍ରରେ ନାମକୁ ମାତ୍ର ଅଳ୍ପ ସଂଖ୍ୟକ ମେଡିସିନ କିଟ୍ ଦିଆଯାଇଛି, କେବଳ ସରକାରଙ୍କୁ ଭୁଆଁ ବୁଲାଇବା ପାଇଁ। ବ୍ଲକର କିଛି ଅଙ୍ଗନବାଡ଼ି କେନ୍ଦ୍ରଠାରେ ସିଡିପିଓ ଭ୍ରମଣ କରି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଗ୍ୟାସ୍ ଓ ଚୁଲା ଦେବା ପାଇଁ କର୍ମୀଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା ମାଗିଥିଲେ। ହେଲେ ଆଜିକୁ 5 ମାସ ବିତିଗଲେ ସୁଦ୍ଧା କୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ ସିଲିଣ୍ଡର, ଚୁଲା ଦେଇନାହାନ୍ତି। ଏଥିରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସିଡିପିଓ ମ୍ୟାଡମ୍ ଦୁର୍ନୀତିରେ ଲିପ୍ତ ଅଛନ୍ତି କି? ଏହା ଉପରେ କେବଳ ଜିଲ୍ଲା ସ୍ତରୀୟ ତଦନ୍ତ ନୁହେଁ, ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ ଅଛି ବୋଲି ଜନସାଧାରଣରେ ଦାବି ହେଉଛି। ଆଜିକାଲି ସରକାରୀ ବାବୁଙ୍କ ପକ୍ଷରୁ ଭିଜିଲାନ୍ସ ଚଢ଼ାଉ ବେଳେ କୋଟି କୋଟି ଟଙ୍କା ବାହାରୁଥିବା ଦେଖିବାକୁ ମିଳିଛି। ରିପୋର୍ଟ, ନୀଳଶଙ୍କର ପାତ୍ର, ନବରଙ୍ଗପୁର। ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସ୍ଥାନ ଛୁରିଆପାଳି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଛୁରିଆପାଳି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଖେଳ ଶିକ୍ଷକ ରାଜେଶ କୁମାର ଭୋଇଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏ ଅବସରରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଶ୍ରୀ ଭୋଇ 1987 ମସିହାରୁ ଶିକ୍ଷାଗତ ଜୀବନ ଆରମ୍ଭ କରି ଆଜି ଛୁରିଆପାଳି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଆଜି ଅବସର ନେଇଛନ୍ତି। ଖେଳ ଶିକ୍ଷକ ଶ୍ରୀ ଭୋଇ ସାର୍ଙ୍କ ଶିକ୍ଷକ ଜୀବନ ସମୟରେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଚାକିରି କରି ଗର୍ବ ଅନୁଭବ କରିଛନ୍ତି। ଏ ବିଦାୟକାଳୀନ ସଭାରେ ପ୍ରଥମେ ଛାତ୍ରଛାତ୍ରୀମାନେ ସଙ୍ଗୀତ ଗାନ କରି ସାର୍ଙ୍କ ଶିକ୍ଷାଗତ ଜୀବନକୁ ମନେ ପକାଇଥିଲେ। ଶେଷରେ ଗ୍ରାମବାସୀ, ସ୍କୁଲ ଷ୍ଟାଫ୍, ଛାତ୍ରଛାତ୍ରୀମାନେ ସାର୍ଙ୍କୁ ନିଜ ବାସଭବନ ସୋହେଲାକୁ ଯାଇ ଛାଡ଼ି ଆସିଥିଲେ ଏବଂ ବାକି ଜୀବନ କେମିତି ଭଲରେ କଟିବ ବୋଲି ଦୀର୍ଘାୟୁ କାମନା କରିଥିଲେ। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।